Hello friends, how are you doing? Hope you all are fine. I'm Sheikh Farzan Ali. Welcome you all to my new video. So friends, ଆଜିର ଏ ଭିଡ଼ିଓରେ ଆମେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଥାର୍ଡ଼ ୟୁନିଟ୍କୁ ଡିସ୍କସନ୍ କରିବା। ଯିବା ବର୍ତ୍ତମାନ ଥାର୍ଡ଼ ୟୁନିଟ୍ରେ ଆମ ରାଇଟର ଜେସି ଓୱେନ୍ସ କ'ଣ ସବୁ ବର୍ଣ୍ଣନା କରିଛନ୍ତି, ନିଜର ଅଲିମ୍ପିକ୍ ଇଭେଣ୍ଟର ଏକ୍ସପିରିଏନ୍ସର କନକ୍ଲୁଡ଼ିଂ ପାର୍ଟଟାକୁ କେମିତି ସେ ବର୍ଣ୍ଣନା କରିଛନ୍ତି। ଥାର୍ଡ଼ ୟୁନିଟ୍କୁ ଯିବା। ୟୁନିଟ୍ 3ର the text. That night, I walked over to Luz Long's room in the Olympic Village to thank him. I knew that if it had not been for him, I probably would not be jumping in the finals the following day. We sat in his quarter and talked for 2 hours about track and field, ourselves, the world situation, and a dozen other things. ତ ଏଠି ରାଇଟର ଜେସି ଓୱେନ୍ସ ସେ ଯେଉଁ କହୁଛନ୍ତି, କ'ଣ କହୁଛନ୍ତି? ସେଦିନ ରାତିରେ, ମିନ୍ସ କେଉଁ ଦିନ? ସେକେଣ୍ଡ ୟୁନିଟ୍ରେ ଆମେ ପଢ଼ିଥିଲୁ କି ଯେଉଁଦିନ ସେ ଟ୍ରାଏଲ୍ ମ୍ୟାଚ୍ଟା ଖେଳିଥିଲେ, ଥାର୍ଡ ଲିପ୍ରେ ସେ କ୍ୱାଲିଫାଏଡ୍ ହେଇଥିଲେ with the timely suggestion of his rival Luz Long. ତାଙ୍କର ଯିଏ ବିପକ୍ଷରେ ଥିଲେ ଲୁଜ୍ ଲଙ୍ଗ, ଯିଏକି ଜର୍ମାନୀ ଆଥଲେଟ୍ ଥିଲେ, ସେ ତାଙ୍କୁ ଟାଇମଲି ସଜେସନ୍ ଦେଇଥିଲେ ଆଣ୍ଡ ତା ଦ୍ୱାରା ସେ ଥାର୍ଡ ଲିପ୍ଟାକୁ ସେ କ୍ୱାଲିଫାଏଡ୍ କରିଥିଲେ। ଆଉ ସେଇଦିନ ରାତିରେ ଲୁଜ୍ ଲଙ୍ଗ ଗଲେ, ଲୁଜ୍ ଲଙ୍ଗଙ୍କ ରୁମ୍କୁ ଗଲେ କିଏ? ଆମର ରାଇଟର ଜେସି ଓୱେନ୍ସ ଗଲେ। କାହିଁକି? ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ତାଙ୍କୁ thanks ଜଣାଇବା ପାଇଁ। ଆଣ୍ଡ ସେ ଜାଣିଥିଲେ, ଯଦି ସେ ସମୟରେ ଟ୍ରାଏଲ୍ ମ୍ୟାଚ୍ରେ ଲୁଜ୍ ଲଙ୍ଗ ସେଠି ଉପସ୍ଥିତ ନଥାନ୍ତେ, ରାଇଟର କହୁଛନ୍ତି, ମୁଁ ବୋଧେ ଫାଇନାଲ ମ୍ୟାଚ୍ଟା ଖେଳିପାରି ନଥାନ୍ତି, କାହିଁକିନା ଟ୍ରାଏଲଟାରେ ମୁଁ ଫେଲୁଅର ହେଇଥାନ୍ତି ଆଉ ଫାଇନାଲରେ ମୁଁ ନିଜର ଜାଗା ତିଆରି କରିପାରି ନଥାନ୍ତି। ଆଣ୍ଡ ସେମାନେ ପାଖାପାଖି 2 ଘଣ୍ଟା କାଳ ସେଠି ବସିଲେ। କୋଉଠି? ଲୁଜ୍ ଲଙ୍ଗଙ୍କ ରୁମ୍ରେ ପାଖାପାଖି ଦୁଇ ଜଣ 2 ଘଣ୍ଟା କାଳ ବସିଲେ। ଆଣ୍ଡ କଥାବାର୍ତ୍ତାର ଯୋଉ ବିଷୟବସ୍ତୁ ଥିଲା, କ'ଣ ଥିଲା? ଆବାଉଟ୍ ଟ୍ରାକ୍ ଆଣ୍ଡ ଫିଲ୍ଡ, ଖେଳ ସମ୍ପର୍କୀୟ କଥାବାର୍ତ୍ତା ହେଲେ। ଆୱାର ସେଲ୍ଫ, ନିଜ ବିଷୟରେ, ପର୍ସନାଲ ଲାଇଫ କଥାବାର୍ତ୍ତା ହେଲେ। ଦ ୱାର୍ଲଡ ସିଚୁଏସନ୍, ବିଶ୍ୱର ସେ ସମୟର ପରିସ୍ଥିତି ଯାହା ଥିଲା ସେ ବିଷୟରେ କଥାବାର୍ତ୍ତା ହେଲେ। ଆଣ୍ଡ ଡଜନ୍ ଅଦର ଥିଙ୍ଗ, ଆହୁରି ବହୁତ ଗୁଡ଼ାଏ କଥାବାର୍ତ୍ତା ସେ ଦି ଜଣ ହେଇଛନ୍ତି। When I finally got up to leave, we both knew that a real friendship had been formed. Luz would go out to the field the next day trying to beat me if he could, but I knew that he wanted me to do my best, even if that meant my winning. ତ ଏଠି ରାଇଟର କ'ଣ କହିଲେ? କହିଲେ, ଫାଇନାଲି ଯେତେବେଳେ ସେ ସେଠୁ ଲିଭ୍ ନେବାକୁ ଚାହିଁଲେ, ମିନ୍ସ ଲୁଜ୍ ଲଙ୍ଗଙ୍କ କ୍ୱାର୍ଟରରୁ ଯେତେବେଳେ ବାହାରିବା ପାଇଁ ଚାହିଁଲେ, ତ ସେତେବେଳେ ସେମାନେ ଜାଣିସାରିଥିଲେ କି ଦି ଜଣଙ୍କ ମଧ୍ୟରେ ଗୋଟେ ନିବିଡ଼ ବନ୍ଧୁତା ସ୍ଥାପନ ହେଇସାରିଛି। ଆଣ୍ଡ ଲୁଜ୍ ଲଙ୍ଗ ଆମ ରାଇଟର ଜେସି ଓୱେନ୍ସକୁ ନେକ୍ସଟ ଦିନ ଫାଇନାଲ ପାଇଁ ଶୁଭେଚ୍ଛା ବି ଜଣାଇଲେ। And Luz go out, and ସେ ବି ଜାଣିଥିଲେ କି ଆସନ୍ତାକାଲି ଲୁଜ୍ ସେଠିକି ଯିବେ, ଫିଲ୍ଡକୁ ଯିବେ ଆଣ୍ଡ ସେ ଟ୍ରାଏ କରିବେ, ଲୁଜ୍ ଲଙ୍ଗ ଟ୍ରାଏ କରିବେ, ମୋତେ ହରେଇବା ପାଇଁ ଟ୍ରାଏ କରିବେ। ଆଣ୍ଡ ଯେହେତୁ ସେ ତାଙ୍କର ବିପକ୍ଷରେ ଅଛନ୍ତି, ଯେହେତୁ ତାଙ୍କର ସେ କ୍ଲୋଜ୍ ରାଇଭାଲ ଅଛନ୍ତି, ନିଶ୍ଚିତ ଭାବରେ ସେ ମେଡାଲ ଜିତିବା ପାଇଁ ପ୍ରଚେଷ୍ଟା କରିବେ। But I knew that, writer କହୁଛନ୍ତି, ମୁଁ ଜାଣିଥିଲି that he wanted me to do my best, କାହିଁକିନା ମୁଁ ଜାଣିଥିଲି ଲୁଜ୍ ଲଙ୍ଗ ଚାହୁଁଛନ୍ତି ଆଜ୍ ଏ ନିଗ୍ରୋ ଆଥଲେଟ୍ ମୁଁ ମୋର ବେଷ୍ଟ ପରଫର୍ମାନ୍ସ ଦିଏ, even that mean my winning. ଆଉ ସେ ମନେ ମନେ ବି ଏଇଟା ଅଭିଳାଷା ରଖିଥିଲେ ଲୁଜ୍ ଲଙ୍ଗ କି ନିଗ୍ରୋ ଆଥଲେଟ୍ ଜେସି ଓୱେନ୍ସ ରାଇଟର ଜିତନ୍ତୁ। କାହିଁକି ନା ସେକେଣ୍ଡ ୟୁନିଟ୍ରେ ଆମେ ପଢ଼ିଛୁ, ଯଦି ବା ନାଜି ଆରିଆନ ମୁଭମେଣ୍ଟ ସ୍କୁଲରେ ପଢ଼ିଛନ୍ତି କିଏ? ଜେସି ଲୁଜ୍ ଲଙ୍ଗ, କିନ୍ତୁ ତାଙ୍କର ହିଟଲରଙ୍କ ପ୍ରତି କୌଣସି ଅନୁରକ୍ତି ନାହିଁ, କୌଣସି ଭାବନା ନାହିଁ, କାହିଁକିନା ସେ ହିଟଲରଙ୍କର ଚିନ୍ତାଧାରାର ଏଗେନଷ୍ଟରେ ଥିଲେ। ତ ସେଥିପାଇଁ ସେ ଇନଡାଇରେକ୍ଟଲି ହିଟଲରଙ୍କୁ ମାନେ କ'ଣ ତାଙ୍କର ଗର୍ବ ଗୌରବ ବଢ଼େଇବା ପାଇଁ ଦେବା ପାଇଁ ଚାହୁଁନଥିଲେ। ଆଣ୍ଡ ସେ ଚାହୁଁଥିଲେ କି ଜଣେ ନିଗ୍ରୋ ଆଥଲେଟ୍ ଜିତନ୍ତୁ। As it turn out, as it turn out means ସେ ଫାଇନାଲ ମୋମେଣ୍ଟ, ଫାଇନାଲ ଇଭେଣ୍ଟର ସମୟଟି ଆସିକି ପହଞ୍ଚିଗଲା। Luz broke his own past record. In doing so, he pushed me onto a peak performance. I remember that at the instant I landed from my final jump, the one which set the Olympic record of 26 feet 514 inches, he was at my side congratulating me, despite the fact that Hitler glared at us from the stands not 100 yards away. ତ ଏଠି ରାଇଟର କ'ଣ କହୁଛନ୍ତି? As it turn out, ଯେତେବେଳେ ସେ ସମୟ ଆସିକି ପହଞ୍ଚିଗଲା, ଲୁଜ୍ ଲଙ୍ଗ କ'ଣ କଲେ? ଫାର୍ଷ୍ଟ ଆଟେମ୍ପ୍ଟ ନେଲେ ଜମ୍ପ କରିବା ପାଇଁ। ଆଉ ସେ ଏହା କରିବା ଦ୍ୱାରା ସେ ନିଜର ପୂର୍ବ ରେକର୍ଡକୁ ବି ଭାଙ୍ଗିଦେଲେ। ଆଣ୍ଡ ଏହା କରିବା ଦ୍ୱାରା ସେ କହୁଛନ୍ତି, ଲୁଜ୍ ଲଙ୍ଗ ମୋତେ ପୁଶ୍ କରିଦେଲେ, ମୋତେ ଛାଡ଼ିଦେଲେ, ମୋର ପିକ୍ ପରଫର୍ମାନ୍ସ ଦେବା ପାଇଁ ମୋତେ ଛାଡ଼ିଦେଲେ। That means ମୁଁ ମୋର ଯଦି ପିକ୍ ପରଫର୍ମାନ୍ସ ନ ଦିଏ, ତେବେ ମୋର ଜିତିବାଟା ସମ୍ଭବପର ହେବ ନାହିଁ। ତ ଏଇଟା ଭାବୁ ଭାବୁ ସେ ଯେତେବେଳେ ଲ୍ୟାଣ୍ଡିଂ କରିକି ପଡ଼ିଲେ, ଓହ୍ଲେଇଲେ, ଏଲିଭେଟ୍ କରିକି ଯେତେବେଳେ ଓହ୍ଲେଇଲେ, ସେ ଦେଖିଲେ କ'ଣ? One which set the Olympic record of 26 feet 514 inches. କହିଲେ, ମୁଁ ଯେତେବେଳେ ଜମ୍ପ କରିକି ଯେତେବେଳେ ଓହ୍ଲେଇଲି, ମୁଁ ଫାଇଣ୍ଡ ଆଉଟ୍ କ'ଣ କଲି କି ମୁଁ ଗୋଟେ ଅଲମ୍ପିକ ରେକର୍ଡ କରିସାରିଛି, ଯୋଉଟାକି ଲମ୍ଫ କରିଥିଲେ କେତେ? 26 ଫୁଟ 514 ଇଞ୍ଚେସର ଲମ୍ଫ ପ୍ରଦାନ ସେ କରିଥିଲେ। ଆଣ୍ଡ ସେ ସମୟରେ ରାଇଟର ଜେସି ଓୱେନ୍ସଙ୍କ ପାଖରେ କିଏ ଥିଲେ? He was at my side. He was ଏଠି କହିଲେ କିଏ? ଲୁଜ୍ ଲଙ୍ଗ ତାଙ୍କ ପାଖରେ ଥିଲେ। ଲୁଜ୍ ଲଙ୍ଗ ଯିଏ ତାଙ୍କର ରାଇଭାଲ ଥିଲେ, ସେ ତାଙ୍କ ପାଖରେ ଥିଲେ। At my side congratulating me, ତାଙ୍କୁ ଶୁଭେଚ୍ଛା ଜଣାଇଲେ, ତାଙ୍କୁ କ'ଣ କଂଗ୍ରାଚୁଲେସନ ଜଣାଇଲେ। କାହା ବ୍ୟତୀତ? Despite the fact that Hitler glared at us. Glared ମାନେ ଘୃଣାର ଚକ୍ଷୁରେ ଚାହିଁବା। ଗ୍ଲେୟାର୍ଡ ମାନେ ହେଟ୍ରେଡ୍, ହେଟ୍ରେଡ୍ I, ଘୃଣାର ଚକ୍ଷୁରେ ଚାହିଁବା। ମାନେ ସେଇଟାକୁ ଖାତିର ନ କରିକି, ବେଖାତିର କରିକି ହିଟଲର କାହିଁକି ଘୃଣାର ଚକ୍ଷୁରେ ଚାହିଁଥିଲେ? ଏକ ତ ଦେଖିଲେ ତାଙ୍କର ନିଜର ଆଥଲେଟ୍ ହାରିଯାଇଛି, ଦ୍ୱିତୀୟରେ ହାରିଲା ପରେ ସେ ଜଣେ ନିଗ୍ରୋ ଆଥଲେଟ୍କୁ କଂଗ୍ରାଚୁଲେସନ ଜଣାଉଛି। ଏଇ ଦୁଇଟା ପାଇଁ ହିଟଲର ଗୋଟେ ଘୃଣାର ଚକ୍ଷୁରେ ଲୁଜ୍ ଲଙ୍ଗକୁ ଚାହିଁଲେ। ବେଶୀ ଦୂରରେ ସେ ଠିଆ ହେଇନଥିଲେ, ପାଖାପାଖି 100 ୟାର୍ଡ ଦୂରତାରେ ଠିଆ ହେଇଥିଲେ। କିନ୍ତୁ ଲୁଜ୍ ଲଙ୍ଗ ହିଟଲରଙ୍କ ଚାହାଣୀକୁ ଜମା ବି ଖାତିର କଲେ ନାହିଁ, କାହିଁକିନା ସେ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଦେଖେଇଲେ, ଖେଳାଳି ମନୋଭାବ ଦେଖେଇଲେ, ଯାଇକି କଂଗ୍ରାଚୁଲେସନ ଜଣେଇଲେ। କାହାକୁ? ଆମ ରାଇଟରଙ୍କୁ କଂଗ୍ରାଚୁଲେସନ ଜଣେଇଲେ। କାହିଁକିନା ଏଇଟା ତାଙ୍କର ସ୍ୱାଭାବିକ ଜିନିଷ ଥିଲା। କ'ଣ ସ୍ୱାଭାବିକ ଜିନିଷ ଥିଲା କି ଖେଳାଳି ମନୋଭାବ ସେ ପ୍ରଦର୍ଶନ କରିଥିଲେ। ଖେଳାଳି ମନୋଭାବ ପ୍ରଦର୍ଶନ କରିକି ସେ କଂଗ୍ରାଚୁଲେସନ ଜଣାଇବା ପାଇଁ ସେଠାକୁ ଯାଇଥିଲେ। Despite the fact that Hitler glared at us from the stands not 100 yards away, Luz shook my hand hard, and it was not a fake smile with a broken heart either sort of a grip either. Writer କହୁଛନ୍ତି, ଲୁଜ୍ ଲଙ୍ଗ ହିଟଲରଙ୍କୁ ବେଖାତିର କରିକି ମୋ ସହିତ ହ୍ୟାଣ୍ଡସେକ୍ କଲେ। ଆଉ ଯେଉଁ ହ୍ୟାଣ୍ଡସେକ୍ କଲେ ଆଉ ତମ ଚେହେରାରେ ଯେଉଁ ସ୍ମାଇଲଟା ଥିଲା, ସେଇଟା ଜମା ବି ବ୍ରୋକେନ୍ ହାର୍ଟର ସ୍ମାଇଲ ନଥିଲା, ନା କି ତାଙ୍କର ହ୍ୟାଣ୍ଡସେକ୍ଟା ଲୁଜ୍ ଗ୍ରିପ୍ର ଥିଲା, ଗୋଟେ କନଫିଡେଣ୍ଟାଲ ହ୍ୟାଣ୍ଡସେକ୍ ଥିଲା। ତା ମାନେ ସେ କହିବା ପାଇଁ ଚାହୁଁଛନ୍ତି, ରାଇଟରଙ୍କ ଜିତିବାରେ ରାଇଟର ଯେତିକ ଖୁସି ନଥିଲେ, ଯେତିକ ଆନନ୍ଦିତ ନଥିଲେ, ବହୁ ଗୁଣିତ ଆନନ୍ଦିତ ତାଙ୍କର ଅପୋନେଣ୍ଟ ଲୁଜ୍ ଲଙ୍ଗ ଥିଲେ। କାହିଁକିନା ତାଙ୍କର ଯେଉଁ ଅଭିଳାଷା ଥିଲା, ସେଥିରେ ସେ ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛନ୍ତି। ସେ ଚାହୁଁଥିଲେ, ଲୁଜ୍ ଲଙ୍ଗ ଚାହୁଁଥିଲେ କି ଜେସି ଓୱେନ୍ସ ଜିତନ୍ତୁ। ଆଉ ଯେତେବେଳେ ସେ ଜିତିଗଲେ, ଆଉ ନିଶ୍ଚିତ ଭାବରେ ସେ ଖୁସି ଜାହିର ସେ କରୁଛନ୍ତି। You could melt down all the gold medals and cups I have, and they would not be a plating on the 24 karat friendship I felt for Luz Long at that moment. ତ ଏଠି ରାଇଟର ଗୋଟେ କଥା କହୁଛନ୍ତି, କହିଲେ ତାଙ୍କ ନିଜ ଜୀବନରେ ସେ ଯେତିକ ଗୋଲ୍ଡ ମେଡାଲ ଜିତିଛନ୍ତି ଆଉ କପ୍ସ ଜିତିଛନ୍ତି, ତାକୁ ଯେତେବେଳେ ମେଲ୍ଟ ଡାଉନ୍ କରିଦିଆଯିବ, ତରଳେଇ ଦିଆଯିବ, ଆଣ୍ଡ ତରଳେଇକି ଗୋଟେ ପ୍ଲେଟିଂ, 24 କ୍ୟାରେଟର ଗୋଟେ ପ୍ଲେଟ୍ କରିଦିଆଯିବ, ସେଇଟା କମ୍ ପଡ଼ିଯିବ, ସେଇଟା ଫିକା ପଡ଼ିଯିବ। କୋଉ ସମ୍ମୁଖରେ? ଯୋଉ ଫ୍ରେଣ୍ଡସିପଟା ସେ ପାଇଥିଲେ। କାଠାରୁ? ଲୁଜ୍ ଲଙ୍ଗଙ୍କ ଠାରୁ ଯୋଉ ଫ୍ରେଣ୍ଡସିପଟା ପାଇଥିଲେ, ସେଇଟା ସେ ଫିକା ପଡ଼ିଯିବ। That means ଏଠି ରିଏଲି କହୁଛନ୍ତି, ଲୁଜ୍ ଲଙ୍ଗଙ୍କ ଠାରୁ ପାଇଥିବା ଫ୍ରେଣ୍ଡସିପଟା କୌଣସି ଗୁଣାରେ 24 କ୍ୟାରେଟ୍ ଗୋଲ୍ଡ ଠାରୁ କମ୍ ନୁହେଁ। ତ ରିଆଲିଟିରେ କହିବାକୁ ଗଲେ ରାଇଟରଙ୍କ ପାଇଁ ଯୋଉ ପ୍ରାଇସ୍ ଥିଲା, ଯୋଉ ଗ୍ରେଟେଷ୍ଟ ଅଲିମ୍ପିକ ପ୍ରାଇସ୍ ଯୋଉ କହିଲେ, ଗ୍ରେଟେଷ୍ଟ ଅଲିମ୍ପିକ ପ୍ରାଇସ୍ ଯୋଉଟା କହିଲେ, ଏଇଟା କୌଣସି ମେଡାଲ ନଥିଲା। ଏଇଟା ଥିଲା କ'ଣ? ଲୁଜ୍ ଲଙ୍ଗଙ୍କ ପାଖରୁ ପାଇଥିବା ଯୋଉ ବନ୍ଧୁତାଟା, ଯୋଉ ଫ୍ରେଣ୍ଡଲି ହ୍ୟାଣ୍ଡସେକ୍, ଫ୍ରେଣ୍ଡଲି ସ୍ମାଇଲଟା ପାଇଥିଲେ, ସେଇଟା ପ୍ରକୃତରେ ତାଙ୍କ ପାଇଁ କ'ଣ ଥିଲା? ଗୋଲ୍ଡ ମେଡାଲ ଠାରୁ ବି କୌଣସି ଗୁଣରେ କମ୍ ନଥିଲା। ଏଠି ଆଉ ଗୋଟେ ଜିନିଷ କ'ଣ କହୁଛନ୍ତି ଦେଖିବା। I realized then too that Luz was the epitome of what Pierre de Coubertin, Pierre de Coubertin ହଉଛନ୍ତି କ'ଣ? Founder of the modern Olympic Games, must have had in mind when he said The important thing in the Olympic game is not winning but taking part. The essential thing in life is not conquering but fighting well. ସେ କହୁଛନ୍ତି, ମୁଁ ସେ ସମୟରେ ରିଅଲାଇଜ୍ କଲି। କ'ଣ ରିଅଲାଇଜ୍ କଲି? କି ଏସେନ୍ସିଆଲ ଥିଙ୍ଗ ଗେମ୍ରେ, ପେରି ଡି କୁବର୍ଟିନ୍ ଯାହା କହିଥିଲେ, ଗେମ୍ ରିଗାର୍ଡିଂ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲେ, କ'ଣ ଗେମ୍ରେ ଇମ୍ପୋର୍ଟାଣ୍ଟ ହେଉଛି ପାର୍ଟିସିପେଟ୍ କରିବା। ଅଲମ୍ପିକ୍ ଗେମ୍ରେ ମୁଖ୍ୟ ହେଉଛି, ଜିତିବା ଠାରୁ ମୁଖ୍ୟ ହେଉଛି ପାର୍ଟିସିପେଟ୍ କରିବା, ଜିତିବା ଠାରୁ ମୁଖ୍ୟ ଅଟେ। ଆଣ୍ଡ ସେଇଭଳିଆ the essential thing in life is, ଜୀବନରେ ଏସେନ୍ସିଆଲ ଜିନିଷ, ମୁଖ୍ୟ ଜିନିଷ ଅଛି conquering but fighting well. Conquering, ଜିତିବା ଠାରୁ ମୁଖ୍ୟ ହେଉଛି କେତେ ଭଲ ଭାବରେ ଆମେ ଫାଇଟିଂ କରିପାରୁଛୁ, କେତେ ଭଲ ଭାବରେ ଆମେ ଜୀବନକୁ ସମ୍ମୁଖୀନ କରିପାରୁଛୁ, ସେଇଟା ହେଉଛି ମୁଖ୍ୟ ଦେନ୍ କଙ୍କରିଂ। ଜୀବନରେ ଜିତିବା ଠାରୁ ମୁଖ୍ୟ ହେଉଛି ଜୀବନକୁ ସାମ୍ନା କରିବା, ଜୀବନ ଯୁଦ୍ଧକୁ ସାମ୍ନା କରିବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଏଇଟା ଗୋଟେ one type of inspirational story ଥିଲା, ଯେଉଁଟାକି ନିଗ୍ରୋ ଆଥଲେଟ୍, ଜଣେ ନିଗ୍ରୋ ଆଥଲେଟ୍, ଯିଏକି ଆମ ରାଇଟର ଜେସି ଓୱେନ୍ସ, ନିଜର କେମିତି ସଫଳତା ସେ ପାଇଥିଲେ। ଏକ ତ ଦୁଇଟା ଜିନିଷ ସେ ପାଇଥିଲେ। କ'ଣ? ଗୋଲ୍ଡ ମେଡାଲ ତ ସେ ଜିତିଥିଲେ, କିନ୍ତୁ ଜଣେ ନାଜି ଆଥଲେଟ୍, ତାଙ୍କ ସହିତ ସେ ବନ୍ଧୁତା ସ୍ଥାପନ କରିଥିଲେ। ଜର୍ମାନ ଆଥଲେଟ୍, ଯିଏକି କିଏ ଥିଲେ? ହିଟଲର ଯାହାଙ୍କୁ ଅଣ୍ଡର ରାପ୍ସ ରଖିଥିଲେ, ତାଙ୍କ ଦ୍ୱାରା ବନ୍ଧୁତା ସ୍ଥାପନ କରିଥିଲେ। ଆଉ ରାଇଟର କହୁଛନ୍ତି, ନାଜି ଆଥଲେଟ୍ ଯିଏକି ତାଙ୍କର ଅପୋନେଣ୍ଟରେ ଥିଲେ, ତାଙ୍କ ଦ୍ୱାରା ବନ୍ଧୁତା ସ୍ଥାପନ କରିବା କୌଣସି ଗାଁରେ ଗୋଲ୍ଡ ମେଡାଲ ଜିତିବା ଠାରୁ କମ୍ ନଥିଲା। This is all about unit 3 of My Greatest Olympic Prize. Thank you.